କରତ କଳ ଉପରେ ଚଢଉ କରିବାକୁ ଯାଇଥିବା ବେଳେ ବନ ବିଭାଗ ଟିମ୍କୁ ଅଟକ ରଖିଲେ ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ବସ୍ତା ଥାନା ଅନ୍ତର୍ଗତ ସୋରିଷା ଗ୍ରାମରେ ଦୀର୍ଘ ଦିନ ଧରି ବେଆଇନ କରତ କଳ ଚାଲି ଆସୁଥିବା ବେଳେ ଆଜି ବାଲେଶ୍ୱର ଏବଂ ଜଳେଶ୍ୱର ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କରତ କଳ ଉପରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ହେବା ସମୟରେ ଶତାଧିକ ଗ୍ରାମବାସୀ ପହଞ୍ଚି ବନ ବିଭାଗର ଅଧିକାରୀମାନଙ୍କୁ ଅଟକ ରଖିଥିଲେ। ଗ୍ରାମାଞ୍ଚଳ ଲୋକମାନଙ୍କର ବିଭିନ୍ନ ଘରୋଇ ଉପକରଣ କିମ୍ବା ଅନ୍ୟାନ୍ୟ ଜିନିଷ ପାଇଁ କାଠ ଦରକାର ପଡୁଥିବାରୁ ସେମାନେ ଏହି କରତ କଳ ଉପରେ ନିର୍ଭର କରିଥାନ୍ତି। ତେଣୁ ଏହି କରତ କଳକୁ ସରକାରୀ ଲାଇସେନ୍ସ ପ୍ରଦାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ବନ ବିଭାଗ ଅଧିକାରୀଙ୍କ ସହ ଗ୍ରାମବାସୀଙ୍କ ଯୁକ୍ତିତର୍କ ହୋଇଥିଲା। 10 ବର୍ଷରୁ ଉର୍ଦ୍ଧ୍ୱ ବନ ବିଭାଗର କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ତେବେ ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
ସେଇଟା ସରକାର ଆମକୁ ଦେବା ଦରକାର। ଆମେ ତ ବଣରୁ ଚୋରି କରିକି ଆଣୁନେ ଆମ ଘରୁ ନା, ସେଇ ଦଉନାହାନ୍ତି ବୋଲି ତୁମକୁ ଅନୁରୋଧ କରିଛି ଯେ ମିଲଟା ଆମର ସବୁଦିନ ପାଇଁ ଚାଲୁ। ଆମକୁ ହାତ ଯୋଡ଼ିକି ମିନତି କରିକି ଆମେ ଏତିକି ମାଗୁଛେ, ଆଉ କିଛି ନା। ନା, ଆଜି ଆମେ କେହି ବାଟିଆ ବରଂ ମରିଯିବା, ଆଜି ରକ୍ତ ନଦୀ ହେଇଯିବ, କିନ୍ତୁ ଆମେ ଛାଡ଼ିବା ନାହିଁ।
ଘଟଣା ହେଇଛି ଆଜ୍ଞା, ଏଇଟା ହେଉଛି ଆମ ଘରୁଆ କାଠ ସବୁ ଏଠି କାଟୁଛେ। ଏଇଟା କିଛି କୌଣସି ଜଙ୍ଗଲ କାଠ ଆସୁନି କି କୌଣସି ବେଆଇନ କାଠ ଏଠି କିଛି ଆସୁନି। ଆମର ଏଇ ସେଣ୍ଟାରିଂ କାଠ କାଟା ହେଉଛି, ଯେଉଁଟାକି ଶିମିଳି କାଠ, ଏଇ ମାନେ କି ନିଦ୍ରାବତୀ କାଠ, ତାଳ କାଟିକି ଆମେ ଘର ବର୍ଗା ପକାଉଛେ। ଏଇଟା କିଛି ବେଆଇନ କାଠ ନାହିଁ। ଆପଣ କ୍ୟାମେରା ବି ନିଜେ ଦେଖେଇ ଦିଅନ୍ତୁ ଯେ କି କି କାଠ ଏଠି ପଡ଼ିଛି। ଫରେଷ୍ଟର ବାଲା ଆସୁଛନ୍ତି ଏଟାକୁ ସିଜ୍ କରିବା ପାଇଁ। ସବୁ ତ ସିଜ୍ କରୁଛନ୍ତି, ଫରେଷ୍ଟର ବାଲା ଆସୁଛନ୍ତି ଏପାଇଁ ଆସୁଛନ୍ତି ସିଜ୍ କରିବା ପାଇଁ। ଯେତେବେଳେ ଆମ ପାଖରେ ଏଠି ଜଙ୍ଗଲଟା ଅଛି, ଯେତେବେଳେ ଆସିକି ଶହ ଶହ ହାତୀ ଯେତେବେଳେ ଆସୁଛି, ଆମ ଚାଷ ଧାନ ଯେତେବେଳେ ନଷ୍ଟ କରୁଛି, ସେତେବେଳେ କୌଣସି ଫରେଷ୍ଟର ବାଲା ଆସୁନାହାନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।